ମୁଁ ଜଣଙ୍କ ଘରେ କାମ କରୁଥିଲି। ଏଇ ସାନ ପୁଅ ମୋର ଡାକିକି ଆଇଲା, ଭାଇକି ହାଣି ଦେଇଛନ୍ତି। ଆଉ ମୁଁ ଆଇଲା ବେଳକୁ ରାଜେନ୍ଦ୍ର ବିହାର ପାଖରେ ଏଇ ଯୋଉ ସେଟା କଣ ରେ ପୁଅ, ଏଇ ଯୋଉ
ବ୍ୟାଙ୍କ ଫ୍ରଣ୍ଟ ଯୋଉ ବ୍ୟାଟେରୀ ଦୋକାନ ଅଛି,
ସେଇଠି ହାଣିକି ପକେଇ ଦେଇଛନ୍ତି। ମୁଁ ଯାହାକୁ ଡାକୁଛି କିଏ ଟିକେ ଆସ, ସେ ବେହେରା ବାବୁ ସବୁ ନାଟର ଗୋବର୍ଦ୍ଧନ।
ଏଇ ସବୁ ହଉଛି।
ସିଏ ପଇସା ଖାଇକି ତାଙ୍କର ଗୋଟେ ଷ୍ଟାଫ କହୁଛି ତାକୁ ହାଣିଛନ୍ତି, ଭଲ ହେଇଛି। ଗାଡିରେ ଟେକିକି ଆଣୁଛନ୍ତି, ହାଣିଛି, ଭଲ ହେଇଛି।
ଟୁ ଷ୍ଟାର, ଟୁ ଷ୍ଟାର।
ସେ ବେହେରା ବାବୁ ମୁଁ ଜାଣିନି, ସେଇ ନାଟ ନଗଉଛି।
କିଏ କିଏ ହାଣିଛନ୍ତି?
ସିଏ 30 ଜଣ ପିଲା ଆସିକି ହାଣିଛନ୍ତି, ସେଇଠି ତାର ଅଛି।
ଆପଣଙ୍କ କିଛି ଝଗଡ଼ା ଝାଣ୍ଟି
ଝଗଡ଼ା ହାଟି ହେଇଛି କି କଣ ହେଇଛି ସେଇଟା ଝିଅ ମୁଁ ଜାଣିନି। ମୁଁ ତ ନଥିଲି, ଆଇଲା ବେଳକୁ ତ ହାଣିକି ପକେଇ ଦେଇଛନ୍ତି। ଆଉ ତାଙ୍କ ଭିତରୁ ହଁ ଚିହ୍ନିଛି, ସେଠି ତାର ଦୋକାନ ଅଛି, ତାର ଗାଡି ଇଏ ସେଇ ଟୋକା ଲଗେଇକି ମାରିଛି।
30 ଜଣ ପିଲା କିଏ ତାଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି? କଣ ପାଇଁ?
କଣ ପାଇଁ ବୋଲି କେମିତି ଜାଣିବି ମୁଁ? ଆଗରୁ କିଛି ନଥିଲା, ସେଠି କୋଉ ପିଲାକୁ କାହାକୁ ହାଣିଥିଲା, ତାକୁ ରାଗ ରଖିକି ଆଉ କେମିତି କରିଛନ୍ତି। ଆଉ
ଯୋଉ ଆପଣଙ୍କ ପୁଅ ନାଁରେ ଆଲିଗେସନ ବହୁତ ଅଛି ବୋଲି କୁହାଯାଉଛି।
ବହୁତ ଅଛି ଯେ ହେଲେ ସେ ସୁଧୁରି ଯାଇଥିଲା। ଗୋଟେ ସେଇ ଗାର୍ଡ ଡ୍ୟୁଟି କରୁଥିଲା, ତାକୁ ଏ ବେହେରା ବାବୁ ବାଡ଼ିଖିଆ ଛଡେଇଲେ, କହିଲେ ଚୋରି କରୁଥିଲା, ତାକୁ କାହିଁ ରଖିଛ, ଜାଣିଲ?
ଟୁଟୁ ବା ଫୋନ କଲା।
ତାକୁ ମାନେ କାହିଁ ରଖିଛ ବୋଲି ସେଇ ମାନଙ୍କୁ କହିଲେ ତମକୁ ଆଣିକି ପୁରେଇ ଦବୁ ଭିତରେ, ସେଇଠୁ ବାହାରି କରିଦେଲେ, ଜାଣିଲ? ଚାଲ ମୁଁ ଦେଖେଇଦେବି ତମକୁ କୋଉଠି ସିଏ ହାଣିଛନ୍ତି। ପୁଅ ନାଁ ମଦନ ମହାରଣା, ଭଲ ନାଁ ଶିବା। ତାକୁ ହାଣି ମୋ ପୁଅକୁ ତ ହାଣିଛନ୍ତି, ଆଉ କାହାକୁ ହାଣିଛନ୍ତି ବୋଲି ମୁଁ ଦେଖିଛି ନା କଣ? 2 ଜଣ ଥିଲେ ସିଏ।
ଆପଣ ପୁଅକୁ ଭେଟିଲେ?
ଏଇଠି ତ ମୋ ପୁଅ ପରା ଏଇଠି।
କଣ କଣ୍ଡିସନ?
କଣ ତ ମାରିକି ତ ପକେଇ ଦେଇଛନ୍ତି, ଆଉ ତାର କଣ ଅଛି? ତା ସାଙ୍ଗ ଫାଙ୍ଗ ସିଏ ତାକୁ ତ ହାଣିଛନ୍ତି, ସିଏ ଦୌଡ଼ିଛି ଆଉ। ହଁ, ଏଇ ସେଇଠି ପିଲା ସିଏ, ତାକୁ ପୁଲିସ ଭ୍ୟାନ୍ ନେଇକି ଯାଇଛନ୍ତି।
ଏଟା କୋଉ ଜାଗାରେ ଘଟଣା?
ଚାଲନ୍ତୁ ଦେଖେଇଦେବି କୋଉ ଜାଗାରେ ବୋଲି, ମୁଁ ସେଇଟା କହିପାରୁନି। ସେଠି ରାଜେନ୍ଦ୍ର ବିହାର ପାଖରେ।